ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାରେ ଏବେ ରାଜନୀତି ପୁରା ସରଗରମ। ସବୁ ଦଳର ପ୍ରଚାର ଜୋରଦାର ଚାଲିଥିବା ବେଳେ ଆଜି ଭଦ୍ରକ ଗୁଜିଦରଡା ପଞ୍ଚାୟତରୁ ବିଜୁ ଜନତା ଦଳ ପକ୍ଷରୁ ଗୁଜିଦରଡାଠାରେ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହି ନିର୍ବାଚନରେ କିପରି ବିଜେଡିର ବିଜୟ ଲାଭ ଭଲ ଭାବରେ ହେବ ତାକୁ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଫରହତ ଆଲାମ ଓ ସମିତି ସଭ୍ୟ ପ୍ରାର୍ଥିନୀ ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଅଭିଭାଷଣ ପ୍ରଦାନ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଗୁଜିଦା ଠାରେ କର୍ମୀ ବିଜୁ ଜନତା ଦଳରୁ କର୍ମୀ ସମ୍ମିଳନୀ ହେଇଥିଲା। ବିଜେଡ଼ି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗା ହେଇଥିଲା। ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ, ସରପଞ୍ଚ ପାଇଁ ଭୋଟ ମଗା ହେଇଥିଲା। ଆଜି ଏଠି ବହୁତ ସଂଖ୍ୟାରେ ବହୁତ ସମର୍ଥନ ବିଜୁ ଜନତା ଦଳ ମିଳୁଛି, ଆଗରୁ ମଧ୍ୟ ମିଳିଛି। ଏଠି ଭୋଟ ୱାନ୍ ସାଇଡ଼େଡ଼ ହେଉଛି।
ପଞ୍ଚାୟତ ଆପଣ ୱାର୍ଡ଼ ପୁରା 18ଟା ୱାର୍ଡ଼ ବୁଲିଲେ, କେମିତି କଣ୍ଡିସନ୍ ଅଛି?
ସୁନ୍ଦର କଣ୍ଡିସନ୍ ଅଛି। ଆପଣ ବି ବୁଲୁଥିବେ ଆମ ସହିତ। ସବୁଆଡ଼େ ରାସ୍ତାଘାଟ ଦେଖନ୍ତୁ, ପୁରା ସବୁଆଡ଼େ କଂକ୍ରିଟ୍ ହେଇଛି, କେଉଁଠି କିଛି ଅସୁବିଧା ନାହିଁ। ସାଧାରଣ ଲୋକ ପାଛୋଟି ନେଉଥିଲେ ଫୁଲ ଦେଇକି, କେଉଁଠି କିଛି ଅସୁବିଧା ନାହିଁ।
କେତେ ପରସେଣ୍ଟ ଆଶା ଅଛି ଆପଣ?
100% ଆଶାବାଦୀ ଅଛୁ, ଭଲ ମାର୍ଜିନ୍ ଜିତିବୁ ବୋଲି ଆଶାବାଦୀ।
ଆଜି ଏଇଟା ଗୋଟେ ନିର୍ବାଚନୀ ସଭା। ଏଥିରେ ମାନ୍ୟବର ବିଧାୟକ ଆସୁଛନ୍ତି। ବିଜୁ ଜନତା ଦଳର ଯେତେବେଳେ ମୁଁ ପ୍ରାର୍ଥୀ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଥା ଗାଇ ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ କରିଛନ୍ତି, ସେ ଯୋଜନା ପହଞ୍ଚାଇବାର ଅଛି। ଆଉ ଲୋକ ଜାଣିଛନ୍ତି, ଆମେ 2.5 ବର୍ଷ ବିଧାୟକ ଆସିବା ପରେ ଦିନ ରାତି ଏକ କରିକି ଆମେ ଯେଉଁ ସରକାରର ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚେଇଛୁ। ଗୁଜିଦଡ଼ାରେ ବିକାଶ କରୁଛୁ। ରାସ୍ତା ହେଉ, ବାଟ ହେଉ, ଘାଟ ହେଉ, ଆଉ ସ୍କୁଲ ହେଉ, ଆଉ ଆମର ମେଡ଼ିକାଲ କଥା ହେଉ, ଆମର ମନ୍ଦିର କଥା ହେଉ, ଶ୍ମଶାନ କଥା ହେଉ, ଆମର କବ୍ରସ୍ଥାନ ବାଉଣ୍ଡ୍ରି ୱାଲ୍ କଥା ହେଉ, ଯେତେ କଥା ଅଛି, ସେ ଚେକ୍ ଡ୍ୟାମ୍ କଥା ହେଉ, ଯେଉଁ କଥା ହେଉଛି ଆମେ ସବୁ ବିକାଶ କରୁଛୁ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଆମେ କଥା କମ୍ କହିଛୁ, କାମ କରୁଛୁ। ଆଉ ଆମେ ଆଶା ରଖୁଛୁ, ଗୁଜିଦଡ଼ା ଗ୍ରାମବାସୀ ବିଗତ ଦିନରେ ଆମକୁ ଯେଉଁ ହିସାବରେ ଭୋଟ ଦେଇକି ଜୟଯୁକ୍ତ କରିଥିଲେ, ଏଥର ତାଠୁ ଅଧିକ ଭୋଟ ଦେଇକି ଭୋଟ ବ୍ୟବଧାନରେ ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିବେ, ମୁଁ ଏଥିରେ ଆଶା ରଖିଛି।